କ୍ଷତ୍ରିୟ ଧାକଡ଼ ସମାଜର ମହାସମ୍ମିଳନୀ ଅନୁଷ୍ଠିତ। ଡାବୁଗାଁ ବ୍ଲକ ଅନ୍ତର୍ଗତ ଡୁମୁନିଗୁଡ଼ାରେ କ୍ଷତ୍ରିୟ ଧାକଡ଼ ସମାଜର ମହାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଚକ୍ରଧର ସିଂ, ସଂଗଠନ ସାଧାରଣ ସମ୍ପାଦକ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, କାର୍ଯ୍ୟକାରୀ ସଭାପତି ଧନେଶ୍ୱର ସିଂ, ଲକ୍ଷ୍ମୀନାରାୟଣ ସିଂ, ଉପସଭାପତି ସୁରେନ୍ଦ୍ର ନାୟକ, କାର୍ତ୍ତିକ ଦାସ, ମନମୋହନ ସିଂ, ହରି ଧାକଡ଼, ସଦନ ନାୟକ, ଉପଦେଷ୍ଟା ଦୁର୍ଯ୍ୟୋଧନ ନାୟକ ମଞ୍ଚାସୀନ ଥିଲେ।
ମହାସମ୍ମିଳନୀ ଅନୁଷ୍ଠିତ ହେଇଛି କ୍ଷତ୍ରିୟ ଧାକଡ଼ ସମାଜର, ତ କେଉଁ ଉଦ୍ଦେଶ୍ୟ ହେଇଛି?
ଦେଖନ୍ତୁ, କ୍ଷତ୍ରିୟ ଆଉ ଧାକଡ଼ ସମାଜର ଇତିହାସ ବଳିଦାନର ଇତିହାସ ଅଟେ। ନିଜର ଧର୍ମକୁ ରକ୍ଷା କରିବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ ଯୁଗେ ଯୁଗେ କ୍ଷତ୍ରିୟମାନେ ନିଜର ଜୀବନକୁ ବଳିଦାନ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଆଜି ଯେଉଁ ସମ୍ପ୍ରଦାୟ ଲାଗି ଆମର ଧର୍ମର ସୁରକ୍ଷା ହେଲା, ସେମାନେ ଆଜି ଅବହେଳିତ ଭାବରେ ଭାରତରେ ଅଛନ୍ତି। ସେହି ଅବହେଳିତ ଆଉ ନିଷ୍ପେଷିତ ଆମର କ୍ଷତ୍ରିୟ ଆଉ ଧାକଡ଼ ସମାଜର ଲୋକମାନଙ୍କର ଉତ୍ଥାନ ପାଇଁ, ସେମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଆଉ ପ୍ରଗତି ପାଇଁ, ଦେଶର ସୁରକ୍ଷାରେ ଆମେ ଭାଗିଦାର ହେବା ପାଇଁ, ଦେଶର ପ୍ରଗତିରେ ଭାଗିଦାର ହେବା ପାଇଁ ଆମେ ଧାକଡ଼ ଆଉ କ୍ଷତ୍ରିୟ ସମାଜର ଭାଇମାନଙ୍କୁ ସଂଗଠିତ କରୁଛୁ। ତାର ତାତ୍ପର୍ଯ୍ୟକୁ ନେଇକରି ଆଜି ଆମେ କ୍ଷତ୍ରିୟ ଧାକଡ଼ ସମ୍ମିଳନୀ, ମହାସମ୍ମିଳନୀ ଡୁମୁନିଗୁଡ଼ାରେ ରଖିଛୁ।
କ୍ଷତ୍ରିୟ ବର୍ଣ୍ଣର ଉତ୍ପତ୍ତି, ବର୍ତ୍ତମାନ ସମାଜରେ କ୍ଷତ୍ରିୟମାନଙ୍କ ଭୂମିକା ଉପରେ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୁମିତ ଠାକୁର, ମିହିରଶଙ୍କର ରାୟ ପାତ୍ର, ବଳିୟାର ସିଂ, ଘାସିରାମ ସିଂ, ରବି ସିଂ, ତ୍ରିନାଥ ସିଂ, ତ୍ରିନାଥ ନାୟକ, ରତନ ପାତ୍ର, ରମେଶ ପାତ୍ର, ଯଦୁମଣି ପାତ୍ର, ଦଶମୁ ପାତ୍ର, ବିପିନ ଭୁକ୍ତା, ଭିକାରୀଚରଣ ନାୟକ, ଯମୁନା ସୁର, ମନୋରମା ନାୟକ, ମହେଶ୍ୱର ନାୟକ, ଲମେନ ଭୁକ୍ତା, ବିଘ୍ନରାଜ ସିଂ, ପଦଲାମ ପାତ୍ର, ଲକ୍ଷ୍ମଣ ସିଂ, ଦୀପକ ସିଂ, ଜଳନ୍ଧର ସିଂ, ବିଭୂତି ନାୟକ, ଜିତେନ୍ଦ୍ର ସିଂ, ଗୋପୀ ପାତ୍ର, ଶମ୍ଭୁନାଥ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 600ରୁ ଉର୍ଦ୍ଧ୍ୱ କ୍ଷତ୍ରିୟ ସମାଜର କାର୍ଯ୍ୟକର୍ତ୍ତା ବୈଠକରେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ପୁପୁଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣିଲେ ଗ୍ରାମବାସୀ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇ ଶିକ୍ଷାର ବିକାଶ ପାଇଁ ସଦାସର୍ବଦା ଚେଷ୍ଟିତ ରହୁଛନ୍ତି। କିନ୍ତୁ କିଛି ଦୁର୍ନୀତିଖୋର ଅଧିକାରୀଙ୍କ ଯୋଗୁଁ ଶିକ୍ଷା କ୍ଷେତ୍ରରେ ବିକାଶ ଠିକ୍ ଭାବେ ହୋଇପାରୁନାହିଁ। ଏଭଳି ଏକ ଘଟଣା ଘଟିଛି ସରକାରୀ ଉଚ୍ଚ ବିଦ୍ୟାଳୟ ପୁପୁଗାଁଠାରେ। ଗ୍ରାମବାସୀ ପ୍ରଧାନ ଶିକ୍ଷକ ବିଜୟ କୁମାର ମାଝୀଙ୍କ ବିରୋଧରେ ବହୁ ଅଭିଯୋଗ ଆଣି ବିଦ୍ୟାଳୟ ଘେରାଉ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ବିଦ୍ୟାଳୟରେ ନୂତନ ସଭାପତି ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ଦିଆଯାଉନାହିଁ ଓ ଖାଦ୍ୟ ନିମ୍ନମାନର ଦିଆଯାଉଛି। ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଉପସ୍ଥିତ ରହୁନାହାନ୍ତି। ଛାତ୍ରାବାସରେ ଉଚିତ ବ୍ୟବସ୍ଥା ନଥିବାରୁ କାଛୁକୁଣ୍ଡିଆ ହେଉଛି। ହଷ୍ଟେଲରେ ମଧ୍ୟ ଛାତ୍ରମାନଙ୍କୁ ଠିକ୍ ଭାବରେ ଖାଇବାକୁ ଦେଉନାହାନ୍ତି। ଗୁରୁତର ଅଭିଯୋଗ ହେଲା, ନୂତନ ଭାବେ ଯୁକ୍ତ 2 ଆଡମିସନ ଦେୟ ଏସ୍ସି ଓ ଏସ୍ଟି ପାଇଁ 940 ଟଙ୍କା ଓ ସାଧାରଣ ବର୍ଗଙ୍କ ପାଇଁ 1050 ଟଙ୍କା ରହିଥିବା ବେଳେ 200ରୁ 300 ଟଙ୍କା ଅଧିକା ନେଇଛନ୍ତି ଓ ଅଭିଭାବକମାନଙ୍କୁ ରସିଦ ଦେଇନାହାନ୍ତି। ଏଭଳି ଦୁର୍ନୀତିଗ୍ରସ୍ତ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରାଯିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସୂଚନା ଥାଉକି, ଗତ ଏପ୍ରିଲ ମାସରେ ସେହି ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଚିକିତ୍ସା ଅଭାବରୁ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ଓ ସେହି ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକ ମାନସିକ ନିର୍ଯାତନା ଦେଉଥିଲେ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ କରିଥିଲେ। ପରେ ଉକ୍ତ ଘଟଣାର ମୀମାଂସା ହୋଇଥିଲା। ଏହିସବୁ ଅଭିଯୋଗ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ସ୍କୁଲ କମିଟି ସହ କଥା ହୋଇ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ଫିସ୍ ଅଧିକା ନେଇଥିବା ସ୍ୱୀକାର କରିଥିଲେ। ଯଦି ସରକାର ବିଦ୍ୟାଳୟର ସମସ୍ତ ଉନ୍ନତି ଖର୍ଚ୍ଚ ବହନ କରନ୍ତି, ତ ବିଦ୍ୟାଳୟ ପରିଚାଳନା କମିଟି ଓ ପ୍ରଧାନ ଶିକ୍ଷକ କ'ଣ ପାଇଁ ଏହି ଅଧିକ ଟଙ୍କା ନେଇଛନ୍ତି? ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।